ଓଡ଼ିଶାରେ ଯେତେ ମଧ୍ୟ ବିଭାଗ ଥାଉନା କାହିଁକି, ଶିକ୍ଷା ବିଭାଗର ସ୍ଥାନ ଅତି ସ୍ୱତନ୍ତ୍ର। ଏହି ବିଭାଗ ଆଣିଥାଏ ସଂସ୍କାର, ତିଆରି କରିଥାଏ ସଭ୍ୟତା ଏବଂ ପାରଦର୍ଶିତା। କିନ୍ତୁ ବିଡ଼ମ୍ବନା ଏହା ଯେ ଏହି ବିଭାଗ ମୁକୁଳି ପାରୁନାହିଁ ଯାବତୀୟ ଦୁର୍ନୀତିରୁ। କେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ପୋଷାକ, ଜୋତା ଦୁର୍ନୀତି ତ ଆଉ କେତେବେଳେ ପୁସ୍ତକ ବଣ୍ଟନରେ। ଏବେ ବର୍ତ୍ତମାନ ତାଜା ଖବର ମୁତାବକ ଦୁର୍ନୀତି ଦେଖାଦେଇଛି କ୍ରୀଡ଼ା ସାମଗ୍ରୀ ବଣ୍ଟନରେ। ଓଡ଼ିଶା କଳାହାଣ୍ଡି ଜିଲ୍ଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥାଇ ମଧ୍ୟ ଏମିତି ଚାଲିଛି। ଏ ଚେର ଲମ୍ବିଛି ଉପର ମହଲରୁ ଆରମ୍ଭ କରି ତଳ ମହଲ ପର୍ଯ୍ୟନ୍ତ। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସ୍କୁଲ ନିମନ୍ତେ କ୍ରୀଡ଼ା ସାମଗ୍ରୀ ଯୋଗାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ଦେଇଥିବା ଚିଠି ନମ୍ବର 1683 ବାଇ ଅଗଷ୍ଟ ମାସ 2019, 2019 ମସିହା ଅଗଷ୍ଟ ମାସ 14 ତାରିଖ ମୁତାବକ ପ୍ରାଥମିକ ବିଦ୍ୟାଳୟ ପାଇଁ 5000 ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 10,000 ଟଙ୍କା ଦିଆଯାଇଛି। କିନ୍ତୁ ସ୍ଥାୟୀ ବ୍ୟବସାୟୀ ଏବଂ ଗୋଷ୍ଠୀ ଶିକ୍ଷା ବିଭାଗର କିଛି ଅସାଧୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ମିଳିଭଗତରେ ନିମ୍ନମାନର ଖେଳ ସାମଗ୍ରୀ ଯୋଗାଇ ଦେବାରେ ମହାଦୁର୍ନୀତିର ପର୍ଦ୍ଦାଫାଶ କରିଛି ଗୁଗୁଲ ନ୍ୟୁଜ୍। ଯାହା ବଜାରର ଆନୁମାନିକ ମୂଲ୍ୟ 1500 ଏବଂ 5000 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ୁଛି। ସବୁଠୁ ବଡ଼ ଦୁର୍ନୀତିର ଗନ୍ତାଘର ସାଜିଛି ନର୍ଲା ବ୍ଲକରେ। ଏଠି ପ୍ରଶ୍ନ ଉଠୁଛି, ସମସ୍ତ ମାଷ୍ଟରଙ୍କୁ ମୋହରା କରାଇ ସରକାରଙ୍କ 50% ଅର୍ଥ ଆତ୍ମସାତ କରୁଛନ୍ତି। ବିଚରା ଛାତ୍ରଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି। ସ୍କୁଲ କମିଟି ନୀରବତା ଏବଂ ଅଭିଭାବକମାନଙ୍କ ନିରୁପାୟ ଶିକ୍ଷା ବିଭାଗର ଦୁର୍ନୀତି ନୀଚ ସ୍ତରକୁ ଗଲାଣି। ବର୍ତ୍ତମାନ ଜିଲ୍ଲାପାଳ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜନତାମାନେ ଦାବି କରୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଯେ ଆପଣମାନେ ଯେନ୍ ସୂଚନା ବା ଯେନ୍ ମେସେଜଟା ମାନ୍ୟବର ଓଡ଼ିଶା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଆମର ଶିକ୍ଷା ମନ୍ତ୍ରୀଙ୍କୁ ସିଧାସଳଖ ମାନେ ଇଟା କରାଯାଉ, ଆଉ ଯେନ୍ତା ସେ ଗୋଟେ ଷ୍ଟେପ୍ ନିଅନ୍ତୁ ଯେ ଆଗାମୀ ଦିନରେ ଏଇ ପ୍ରକାର ଦୁର୍ନୀତି ଯେନ୍ତା ରୋକି ହେବ, ଦୁର୍ନୀତି ଯେନ୍ତା ଖତମ କରିହେବ, ଆଉ ଭଲ୍ ଜିନିଷ କେନ୍ତା ପିଲା ଛୁଆମାନେ ପାଇପାରିବେ ବା ସମସ୍ତେ, ସେଥିଲାଗି ଆମେ ଆଶା କରୁଛୁ।
5000 ଟଙ୍କା ଆସିଛି ବୋଲି, ବୋଲେ ସ୍ପୋର୍ଟସ ମାନ ଆସିଛି ବୋଲି କହିଲେ। ଯେତେବେଳେ ଆସିକରି ଦେଖିଲା ବେଳକୁ ସବୁ ନିମ୍ନମାନର ସାମଗ୍ରୀ ଆସିଛି, ଯେନ୍ଟାକି 1500 2000 ଭିତରେ ହବ।
ଯଦି ଆପଣ 1500 ଟଙ୍କାର ଯଦି ବିଲ୍ ଭାଉଚର ଆପଣ ନିଜେ ଭାବୁଛନ୍ତି ନିମ୍ନମାନର, କିନ୍ତୁ 5000ର ଚେକ୍ କାଟିକି ଆପଣ ଦଉଥିଲେ କାହିଁକି?
ଆଗରୁ ନେଇଗଲେ ନା, ଚେକ୍ କାଟିକି ଆଗରୁ ନେଇଗଲେ ସେଟା।
ଆଗରୁ ନେଇଗଲେ?
ହଁ, ଆଗରୁ ଚେକ୍ କାଟିକିରି ନେଇଗଲେ।
ଆଚ୍ଛା, ଯୋଉ ସାମଗ୍ରୀ ଦିଆଯାଇଛି ଆଜ୍ଞା, କେତେ ଦିନ ଯିବ ଆପଣ ଯାହା ଅନୁମାନ
ଏଟା 6 ମାସ ବି ଯିବ ନାହିଁ। କୋଉଟା ଭାଙ୍ଗିଯିବ, କୋଉଟା ଏଇଟା ହେଇଯିବ କିଛି।
ପୁରା ଆପଣ ପୁରା ନିମ୍ନମାନର।
ପୁରା ନିମ୍ନମାନର।
ଆଚ୍ଛା ଆଜ୍ଞା, ଏଇଟା ଦାୟୀ କିଏ ରହୁଛି ଆଜ୍ଞା? ଶିକ୍ଷା ବିଭାଗ ପାଇଁ ଏମିତି ଗୋଟେ ଘୋଟାଲା ଚାଲିଛି।
ଏଟା ଦାୟୀ କିଏ ରହୁଛି ଆମେ ତ ଜାଣିନୁ, ବାକି ଉପର ସ୍ତର ନୁହେଁ ଏକା ସବୁ ଦାୟୀ ଏ।
ଆପଣଙ୍କର ଜାଣିବା ହିସାବରେ ପିସି କେତେ କାରବାର ହଉଛି ଆଜ୍ଞା?
କେତେ ହଉଥିବ ମୁଁ ତ ଜାଣିନି ପରଫେକ୍ଟ ଆଉ କଣ।
ଆଉ ଶିକ୍ଷା ବିଭାଗ ଆଉ ବ୍ୟବସ୍ଥା ମଧ୍ୟରେ କଣ ଚାଲିଛି?
ଶିକ୍ଷା ବିଭାଗରେ ଯେତିକି ବି ଆସୁଛି, ଉପରେ ସ୍ତର ଯେତେ ଜିନିଷ ବି ଆଉଛି, ଆଗରୁ ବି ଏମିତି ସେ ପ୍ୟାଣ୍ଟ ସାର୍ଟ ଦେବାରେ ବି ଏମିତି ବି ଏଇଟା ଚାଲିଥିଲା। ଆମର ନର୍ଲାର ଚେୟାରମ୍ୟାନ ବି ସେଟା ସ୍ୱର ଉତ୍ତୋଳନ କରିଥିଲେ। ଆଉ ସେଟା ବି ସେ ସେମିତି ଏକା ହେଲା, କିଛି ବଦଳିଲାଣି ଏଇଟା।
ଆଚ୍ଛା, କଣ କଲେ ଆଜ୍ଞା ଏଭଳିଆ?
ସରକାର 5T କହୁଛନ୍ତି, କିଛି ନାହିଁ, ସବୁଠାରେ ଏମିତି ହୁଗୁଳା।
ଆଜ୍ଞା, ଆପଣ କଣ କଲେ ଏଭଳିଆ ଯୋଉ ଦୁର୍ନୀତି ହଉଛି ତାକୁ ପୁରା ରୋକି ହେବ ଆଜ୍ଞା?
ଏଟା ଗାଁ କମିଟିକୁ ଯଦି ଦେବେ, ଗାଁ କମିଟି ଆଉ ସେ ହେଡମାଷ୍ଟର ମିଶିକରି ଯାଇକରି ଯୋଉ ବି କିଣାକିଣି କରିବେ, ଏଇଟା ଟିକେ ସ୍ୱଚ୍ଛତା ଆସିବ। ଅଭିଭାବକ ମାନେ ସବୁ ମିଶିକରି ଯଦି ମିଟିଂ ହେଇକରି ଯିବ, ଆଉ ଉପରୁ କିଣାକିଣି କରିକିରି ପଠେଇଲେ ତ ଖରାପ ପଠେଇବେ ନା ସେମାନେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।